9 ଦିନରେ ଖୋଲିଲା 4 ବର୍ଷ ତଳର କଲରାପତରିଆ ବାଘ ହତ୍ୟାର ଗୁମର। କଲରାପତରିଆ ବାଘକୁ ହତ୍ୟା କରି ଏହାର ଛାଲକୁ ବିକ୍ରି ଅଭିଯୋଗରେ ଫେବୃଆରୀ 5 ତାରିଖରେ ଦୁଇ ଜଣଙ୍କୁ କଟକରୁ ଗିରଫ କରାଯାଇଥିଲା। ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଓ ରାଜ୍ୟ ବନ୍ୟ ବିଭାଗର ମିଳିତ ଚଢ଼ଉରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପଚରାଉଚରା ପରେ ଏଥିରେ 7 ଜଣ ଅପରାଧୀଙ୍କ ଲିଙ୍କ ମିଳିଛି। 9 ଦିନ ଧରି ତିନିଟି ଜିଲ୍ଲା ଗଞ୍ଜାମ, ଗଜପତି ଓ କେନ୍ଦ୍ରାପଡ଼ାରେ ସର୍ଚ୍ଚ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ କଲରାପତ୍ରିଆ ବାଘ ଛାଲ ସହିତ ଦାନ୍ତ ମଧ୍ୟ ଜବତ ହୋଇଛି। ତଦନ୍ତରେ ଚାରିଟି ଜିଲ୍ଲାର ସମ୍ପୃକ୍ତ ଡିଏଫ୍ଓ ସହଯୋଗ କରିଛନ୍ତି। ଆଗକୁ ମଧ୍ୟ ଏହି ତଦନ୍ତ ଜାରି ରହିବ ଏବଂ ଏଥିରେ ପ୍ରାୟ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ଜଏଣ୍ଟ ଟାସ୍କ ଫୋର୍ସ ଏସ୍ଟିଏଫ୍ କହିଛନ୍ତି।
ବାରିଆକାଟା ପାଖରେ ଯେତେବେଳେ ଆମେ ଗଲୁ, ସେ ଲୋକଙ୍କୁ ବି ଧରା ହେଲା। ସେ ଲୋକ ଡାଇରେକ୍ଟଲି ପୋଚିଂ ଯେତେବେଳେ ହେଇଛି, ସେ ପୋଚିଂ ମଧ୍ୟରେ ସେ ଇନଭଲ୍ଭ ଥିଲା। ଏ ସମସ୍ତଙ୍କୁ ଆମେ ଯେହେତୁ ଏଇଟା ଆଇନର, ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଇନ ଅନୁସାର ଗୋଟେ ଦଣ୍ଡନୀୟ ଅପରାଧ ଅଛି, ତ ତାଙ୍କୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ କରିସାରିଲା ପରେ ତାଙ୍କୁ ଫରୱାର୍ଡ଼ିଂ ହେଇଛି। ତା ସହିତ ଅନ୍ୟ ଆସାମୀମାନଙ୍କର ବି ଖୋଜା ଏବେ ବି ଚାଲିଛି।
Wild life crime control bureau ଗୋଟେ 91 ପେଜ୍ର ଗୋଟେ ଆଣିଛି ଯେ ୱାଇଲ୍ଡ ଲାଇଫ୍ କେସ୍ ଗୁଡ଼ାକ କେମିତି ଆମେ ବୁକ୍ କରିବା। ତ ସେଇ ଏକ୍ଜାକ୍ଟଲି ସେଇ ଲାଇଟ୍ରେ ଆମେ କେସ୍ ବୁକ୍ କରୁଛୁ। ବର୍ତ୍ତମାନ ଆମର ଆଗରୁ କେସ୍ ଡାଏରୀ ସିଚୁଏସନ୍ ନଥିଲା, ଏବେ କେସ୍ ଡାଏରୀ ସବୁ ଚାରିଆଡ଼େ ବନା ହେଲାଣି। ମୁଁ ଭାବୁଛି ବର୍ତ୍ତମାନ ଏଇ ଯେଉଁ ସପୋର୍ଟ ଆସିଲାଣି ଆଣ୍ଡ ଷ୍ଟାଫ୍ ଆମର ବି ଜାଣିଲେଣି ହାଉ ଏ ଟେକ୍ନିକାଲି ଆମେ ଗୋଟେ କ୍ରାଇମ୍କୁ ଡିଟେକ୍ଟ କରିବା, ତ ଏଥିରେ କନଭିକ୍ସନ୍ ରେଟ୍ will be.